ଆଶାୟୀଙ୍କର କୁଡ଼ିଆ ଯାଇ ପିଏମ୍ ଆବାସ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ କଲେ ସରକାର। ପୁରୀରୁ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେର ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ। ମାନଦଣ୍ଡରେ କୋହଳ ପାଇଁ ସାମିଲ ଆଶାରେ ଉତ୍ସାହିତ ଯୋଜନାରୁ ବଞ୍ଚିତ ଆଶାୟୀ। ବଜେଟ୍ରେ ଏଥର ଗାଁ ଓ କୃଷିଭିତ୍ତିକ ଶିଳ୍ପକୁ ମୋହନ ସରକାରଙ୍କ ଗୁରୁତ୍ୱ। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଲେ, ସାଧାରଣ ଲୋକଙ୍କ ପାଇଁ ହେବ ଆଗାମୀ ବଜେଟ୍। ଗାଁରେ ସୃଷ୍ଟି ହେବ ଆୟର ଉତ୍ସ। ଅଧିକ ନିଯୁକ୍ତି ସୃଷ୍ଟି ଉପରେ ବି ରହିବ ଫୋକସ୍। ପ୍ରୋଗ୍ରାମ କମ୍, ମେଳି ଅଧିକ। ରାଜ୍ୟ ସାରା ଯାଦୁ ଭଳି ମାଡ଼ିଗଲାଣି ବିଜେଡିର ମେଳି ରାଜନୀତି। ସାଂଗଠନିକ ନିର୍ବାଚନ ପୂର୍ବରୁ ସ୍ଥିତି ଆହୁରି ବିଗିଡ଼ିବା ଶଙ୍କା। କଟକରେ ଜୁନିୟର ନେତାଙ୍କର ମେଳିକୁ ନେଇ ଚର୍ଚ୍ଚା ଭିତରେ ଘିଅ ଢାଳିଲେ ବରିଷ୍ଠ ଅରୁଣ ଓ ଦେବାଶିଷ। ମଣ୍ଡିରେ କାନ୍ଦୁଛି ଚାଷୀ। ସବୁଠି କଟନୀ ଛଟନୀ ଓ ମିଲର୍ସଙ୍କର ମନମାନିରେ ଦହଗଞ୍ଜ। ଗଞ୍ଜାମର 11 ମିଲ୍ ମାଲିକଙ୍କୁ ପ୍ରଶାସନର ସୋକଜ ନୋଟିସ୍। ମଣ୍ଡି ସ୍ଥାନାନ୍ତର ପ୍ରତିବାଦରେ ନିଆଳିରେ ଧାନ ପୋଡ଼ିଲେ ଅନ୍ନଦାତା। ସମବାୟ ମନ୍ତ୍ରୀ କହିଲେ, ସମସ୍ୟା ସୁଧାରିବାକୁ ଚେଷ୍ଟା କରୁଛୁ। ଗରିଆବନ୍ଧ ଏନକାଉଣ୍ଟରରେ ନିପାତ ଓଡ଼ିଆ ନକ୍ସଲକୁ ନେଇ ହଇଚଇ। ମାଓନେତା ସବ୍ୟସାଚୀଙ୍କ ଲିଙ୍କରେ ଆସି କେମିତି ଲାଗଡ଼ ଯାଏଁ ପହଞ୍ଚିଥିଲା ଆଲୋକର ବାଉରୀ ବନ୍ଧୁ, ବଖାଣିଲେ ନିଆଳି କୁଳଶ୍ରୀ ଗାଁ ଲୋକେ। 20 ବର୍ଷ ଧରି ନିଖୋଜ ଥିବାରୁ ଶ୍ରାଦ୍ଧ ସାରିଥିଲେ ପରିବାର। ସୂତା ଘିଅରେ ଆମେରିକାନ ଡ୍ରିମ୍। ଟ୍ରମ୍ପଙ୍କର ବର୍ଥ ରାଇଟ୍ ସିଟିଜେନସିପ୍ ସଂଶୋଧନ ପରେ ଛାନିଆ ପ୍ରବାସୀ ଦମ୍ପତି। ଆଗତୁରା ସି ସେକ୍ସନ ଡେଲିଭରି ପାଇଁ ଆମେରିକା ହସ୍ପିଟାଲରେ ଭାରତୀୟ ଗର୍ଭବତୀଙ୍କ ଭିଡ଼। ଆଶ୍ୱସ୍ତି ଆଣିଲା କୋର୍ଟଙ୍କର 14 ଦିନିଆ ରହିତାଦେଶ। ଏବଂ ଫେବୃଆରୀ 9 ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଆସନ୍ତା 5 ଓ 6ରେ କାଉଣ୍ଟରରୁ ଟିକେଟ୍ ବିକ୍ରି। 2ରେ ଅନଲାଇନରେ ମିଳିବ 4000 ଟିକେଟ୍। 5 ବର୍ଷ ପରେ ବାରବାଟୀକୁ ୱାନ୍ଡେ ଫେରୁଥିବାରୁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ସ୍ଥିତି ସମୀକ୍ଷା କଲେ ପୋଲିସ କମିଶନର।